ZEE5 app download करें और देखें पूरे एपिसोड बिल्कुल फ्री।
ସେ ମୋହିନୀ ତ ମୋହିନୀ, ଦୁନିଆର କୌଣସି ଶକ୍ତି ବି ତାର କିଛି ବି କ୍ଷତି କରିପାରିବନି।
କିନ୍ତୁ ମାଇ, ଯଦି ବୈଷ୍ଣବୀ ପାଖରେ ବାବାଙ୍କ ପୁଡ଼ିଆ ଥାନ୍ତା ନା, ତାହେଲେ ମୁଁ କେବେ ବି ଏତେ ଡରି ନଥାନ୍ତି।
ସତୀ, ତୁ ବୋଧେ ଭୁଲି ଯାଉଛୁ, ବୈଷ୍ଣବୀ ତୋ ଝିଅ ନୁହେଁ, ମୋହିନୀର ଝିଅ। ଦେଖ, ମୋ କଥାକୁ ଅଲଗା ଅର୍ଥରେ ନେନି। ପ୍ରକୃତ କଥା ହଉଛି ମୋହିନୀ ହିଁ ବୈଷ୍ଣବୀର ମା। ଆଉ କୋଉ ମା କେବେ ବି ତା ଛୁଆର କ୍ଷତି କରିପାରିବନି ଲୋ। ସେ ବୈଷ୍ଣବୀକୁ ପାଇବାକୁ ଚାହୁଁଥିଲା, ସେଥିପାଇଁ ତତେ ସେ ମାରିବାକୁ ଚାହୁଁଥିଲା। ଏବେ ତ ସେ ବୈଷ୍ଣବୀକୁ ନେଇଯାଇଛି, ଆଉ ସେ ବୈଷ୍ଣବୀକୁ ନେଇଯାଇଛି ମାନେ ତାର ସେ କେବେ ବି କ୍ଷତି କରିବନି। ତାକୁ ସେ ଭଲରେ ରଖିଥିବ, ଗୋଟେ ମା ହିସାବରେ ତାକୁ ସେ ବହୁତ ଭଲରେ ରଖିଥିବ।
ମୁଁ ଜାଣିଛି ମାଇ ଯେ ମୋହିନୀ ଦିଦି ହିଁ ବୈଷ୍ଣବୀର ପ୍ରକୃତ ମା, କିନ୍ତୁ ବୈଷ୍ଣବୀ ସେ କେବେ ବି ମୋହିନୀ ଦିଦିଙ୍କ ସହିତ ଯିବାକୁ ଚାହୁଁନଥିଲା। ସବୁବେଳେ ସେ ମତେ ଭିଡ଼ି ଧରୁଥିଲା ଆଉ ମତେ କହୁଥିଲା ଯେ ସତୀ, ମୁଁ କେବେ ବି ମୋହିନୀ ମାମାଙ୍କ ସହିତ ଯିବିନି, କେବେ ବି ନୁହଁ। ଆଉ ମୁଁ ଜାଣିଛି ଏବେ ସେ ଯୋଉଠି ବି ଥିବ ନା, ସେ ମତେ ଖୋଜୁଥିବ, ମତେ ଖୋଜୁଥିବ। ସିଏ ନ ଖାଇ ନ ପିଇ ଦିନ ରାତି ଖାଲି କାନ୍ଦୁଥିବ। ତମେ ଦେଖିବ ମାଇ, ଖାଲି ସେ ପୁଡ଼ିଆଟା ଥରେ ମିଳିଯିବ, ମୋ ବୈଷ୍ଣବୀ ପୁଣି ଥରେ ମୋ ପାଖକୁ ଫେରି ଆସିବ। ହଁ, ସେ ମୋରି ପାଖକୁ ଫେରି ଆସିବ।
ମାରେ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ଜମା ବ୍ୟସ୍ତ ହନି, ତୁ ଦେଖିବୁ ସେ ପୁଡ଼ିଆ ନା ଆମକୁ ମିଳିଯିବ। ସେ ଜମା ବି ବ୍ୟସ୍ତ ହନି। କେଇ ଦିନ ହେଲାଣି ତୁ ଟିକେ ଭଲରେ ରେଷ୍ଟ ବି ନେଇପାରୁନୁ। ଦେଖିଲୁଣି ତୋ ମୁହଁ କେମିତି ଦେଖାଗଲାଣି। ହଁ, ମୋ ମାଟା ପା, ଯା ଟିକେ ରେଷ୍ଟ ନେଇଯା।
ମାଇ, ବୈଷ୍ଣବୀ ବିଷୟରେ କିଛି ଖବର ନ ମିଳିଲା ଯାଏ ମତେ ଜମା ବି ନିଦ ଆସିବନି।
ଦେଖ, ତୁ ଯଦି ଏମିତି ବାଇଆଣୀ ଭଳିଆ ହବୁ ନା, ନା ତୋତେ ବୈଷ୍ଣବୀ ମିଳିବ ନା ସେ ପୁଡ଼ିଆ ମିଳିବ। ମୋ କଥା ମାନ, 2-3 ଘଣ୍ଟା ଟିକେ ଆଖି ବୁଜି ଶୋଇପଡ଼, ଦେଖିବୁ ତୋତେ ବହୁତ ଭଲ ଲାଗିବ। ହଁ, ମୋ ମାଟା ପା, ଯା। ସତରେ କେଡ଼େ ଅଜବ ଏ ଦୁନିଆ ନା। ଏପଟେ ସତୀ ସେଇ ଛୁଆ ପାଇଁ ମରିଯାଉଛି ଯାହାକୁ ସେ ଜନ୍ମ କରିନି, ଆଉ ଏପଟେ ନୀଳାମ୍ବରୀ ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ଛୁଆ ଗୁଡ଼ାଙ୍କୁ ମାରିବା ପାଇଁ ବି ପଛଉନି। କି ଦୁନିଆ ଇଏ!
କିଏ ଅଛ? ମତେ ବଞ୍ଚାଅ, ବଞ୍ଚାଅ ମତେ। କାହାକୁ କଣ ମୋ କଥା ଶୁଭୁନି? ବଞ୍ଚାଅ ମତେ। ମୋ କଥା କାହାକୁ କଣ ଶୁଭୁନି? ମୋହିନୀ ମାମା, ମୋହିନୀ ମାମା, ତମେ ମତେ ଛାଡିକି କୁଆଡେ ପଳେଇଲ? ମୋହିନୀ ମାମା, ମତେ ଏବେ ମୋ ସତୀ ପାଖକୁ ଯିବାର ଅଛି।
ତୁ ଯେତେ ଯାହାକୁ ଡାକିଲେ ବି ତୋ କଥା କେହି ବି ଶୁଣିପାରିବେନି ବୈଷ୍ଣବୀ। ତୁ ଏବେ ମୋ ପଞ୍ଝାରେ, ଏ ନର୍କର ରାଣୀ ପଞ୍ଝାରେ। ତେଣୁ ନର୍କର ରାଣୀ ଯାହା ଚାହିଁବ ସେୟା ହିଁ କରିବ।
ମତେ ଛାଡ଼ି ଦିଅ, ମୁଁ ସତୀ ପାଖକୁ ଯିବି।
ଯେ ଥରେ ନର୍କକୁ ଆସେ ସେ କେବେ ବି ଭଲରେ ଫେରେନି। ଏଇ ନର୍କକୁ ଆସିବାର ରାସ୍ତା ଅଛି, ହେଲେ ନର୍କରୁ ଫେରିଯିବାର ରାସ୍ତା ସବୁଦିନ ପାଇଁ ସମସ୍ତଙ୍କ ପାଇଁ ବନ୍ଦ। କାହିଁକି କାନ୍ଦୁଛୁ? ଏଠୁ ଫେରିକି ଯାଇପାରିବୁନି ସେଥିପାଇଁ କାନ୍ଦୁଛୁ? କାନ୍ଦ, ଯେତେ ଇଚ୍ଛା କାନ୍ଦ। ତୁ ତୋର ଯେତେ ଶକ୍ତି ନଷ୍ଟ କଲେ ବି ତତେ ଏଠୁ କେହି ବି ବଞ୍ଚେଇ ପାରିବେନି, କେହି ନୁହଁ। ଓ, ତତେ ଭୋକ ହଉଛି ବୋଧେ, ସେଇଥିପାଇଁ ତୁ ଏତେ କାନ୍ଦୁଛୁ ନା? ତୁ ଆସିଲା ଦିନଠୁ କିଛି ବି ଖାଇନୁ, ଏମିତି ଭୋକ ଉପାସରେ ରହିଛୁ। ଭୋକ ହଉଛି ନା ତତେ? ଖାଇବୁ? ତାହେଲେ ଠିକ ଅଛି, ନେ ଏ ଖାଇବା ନେ, ପେଟ ପୁରେଇକି ଖା। ଯେତେ ଭୋକ ଅଛି ସବୁ ଶେଷ କରିଦେ। ଏ ଖାଇବା ନେଇକି ଖା, ନେ ନେ ଖାଇବା ନେ। କେତେ ଭୋକ ପିଲାଟାକୁ, ବିଚାରା ଭୋକ ସହି ପାରୁନି ନା? ହେଲେ ମତେ ଗୋଟେ କଥା କହିଲୁ, ଯଦି ମୁଁ ତତେ ଖାଇବା ଦେବି ତୁ ମତେ କଣ ଦବୁ?
କିନ୍ତୁ ମୋ ପାଖରେ ତ କିଛି ବି ନାହିଁ।
କିଛି ନଥାଉ, ତୁ ତ ଅଛୁ ନା? ତୁ ଖାଲି ତୋର ଘର ପରିବାର ସମସ୍ତଙ୍କୁ ଭୁଲିଯିବା ଦରକାର। ତୋ ନିଜ ଇଚ୍ଛାରେ ତୋ ଆତ୍ମାକୁ ମୋ ପାଖରେ ବିକିଦେବା ଦରକାର। ଦେଖିବୁ, ଯୋଉଦିନ ତୁ ମୋ କଥାରେ ରାଜି ହେଇଯିବୁ ସେଇଦିନଠୁ ତୁ ଏମିତି ଖାଇବା ପାଇବୁ। ଏବେ ତ ତୋର ଖାଇବା ଦରକାର ନା, କିନ୍ତୁ ତା ଆଗରୁ ତୁ ରାଜି ହେଇଯା ନା? କଣ କହୁଛୁ? ତୁ ରାଜି ନା ବୈଷ୍ଣବୀ? ରାଜି ତ?
ଥୁ, ଦରକାର ନାହିଁ ମୋର ଏଇ ଖାଇବା। ଭୋକରେ ମରିଯିବି ପଛେ, କିନ୍ତୁ ମୁଁ ତମ କଥା କେବେ ବି ମାନିବିନି। ମୁଁ ମୋର ପରିବାର ସହିତ ରହିବାକୁ ଚାହେଁ। ତୁ ତୋର ଏଇ ଖାଇବା ମୋ ସାମ୍ନାରୁ ନେଇଯା, ମୁଁ ଖାଇବିନି।
ଆଚ୍ଛା, ମୁଁ ବି ଦେଖିବି ତୁ କେତେ ଦିନ ନ ଖାଇକି ରହିପାରିବୁ। ଭୋକିଲା ମଣିଷ ଏ ଦୁନିଆର ସବୁ କିଛି କରିପାରେ, ହେଲେ ତୁ ତ ଗୋଟେ ଛୋଟିଆ ପିଲା, ନ ଖାଇଲୁ ନାହିଁ, ଖାଇବା ବାହାରେ ରହିଲା, ତାକୁ ଦେଖି ଦେଖି ଏମିତି ପଡି ରହ।
ନିଶା, ମତେ ଏବେ ବି ଲାଗୁନି ତମେ ମରିଯାଇଛ ବୋଲି। ମତେ ଲାଗୁଛି ତମେ ଯେମିତି ଏଇଠି କୋଉଠି ଅଛ, ଆଉ ମୋ ମୋବାଇଲକୁ କଲ୍ ପରେ କଲ୍ କରି ଚାଲିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।